ମାଉସୀ, ମୁଁ ଏଥର ଅନୁଗୁଳ ଟାଉନ ବାହାରିଲି। ମା, ମୁଁ ଆଜି ଅନୁଗୁଳ ଟାଉନ ଯାଉଛି, ତୁ ଚୁମକିକୁ ନିଶ୍ଚୟ ମୋ ସହିତ ଭେଟ କରେଇବୁ।
ତୁ ସିନା ଭୁଲିଗଲୁ, ତତେ ଭୁଲିନି ଆଜି ଯାଏ। ଭଲ ତତେ ପାଉଥିବି ମୋର ନିଶ୍ୱାସ ଥିବା ଯାଏ। ହୃଦୟକୁ ସିନା ତୋର ଦେଇଥିଲି ଟିକେ ଭାଙ୍ଗି।
ଏତେ ବଡ ଅନୁଗୁଳ ଟାଉନ ଭିତରେ ମୁଁ ମୋ ଚୁମକିକୁ କୋଉଠି ଖୋଜିବି?
ମୁଁ ଥିଲି ପୁରା ଏକା ଏକା, କାହିଁକି ମୋ ସାଥେ ହେଲୁ ଦେଖା? ଭଲ ପାଇବା ତୁ ଶିଖେଇଲୁ, ସମ୍ପର୍କ କି ପାଇଁ କାଟିଦେଲୁ।
ଚୁମକି, ମୋ ଚୁମକି କାଇଁ? ତମେ କି ଚୁମକି?
ବୋଉ।
ହଁ ଝିଅ, କହ।
ଡ୍ରେଜିଂ ପ୍ରୋଜେକ୍ଟ ପାଣି ଛାଡିଛି, ମୁଁ କେନାଲକୁ ଗାଧେଇବାକୁ ଯାଉଛି ବୋଉ।
ହଉ ଯା, ଶୀଘ୍ର ଆସିବୁ, ବାପା ଆସିବା ପୂର୍ବରୁ ପଳେଇ ଆସିବୁ।
ଭାଇ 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 ଭାଇ, ଟିକେ ଭାଇ, ତମ ଏଇ କଲେଜରେ ଚୁମକି ବୋଲି କିଏ ପଢୁଛନ୍ତି କି?
ଭାଇ, କେତେ ଚୁମକି କଲେଜରେ ପଢୁଛନ୍ତି? କୋଉ ଚୁମକି କଥା ଆପଣ କହୁଛନ୍ତି? ଫାର୍ଷ୍ଟ ଇୟର ଚୁମକି, ସେକେଣ୍ଡ ଇୟର ଚୁମକି ନା ଥାର୍ଡ ଇୟର ଚୁମକି?
ସେମିତି ତ ମୁଁ ଜାଣିନି ସେ କୋଉ କ୍ଲାସ ପଢୁଛି। ଆମ ଗାଁକୁ ବୁଲି ଆଇଥିଲା, ମୁଁ ତାକୁ ଭଲ ପାଇଯାଇଥିଲି। ହଉ ଭାଇ।
ଏ ମା, ଏ ଚଡ଼ି ତ ମୁଁ ଗୌରାକୁ ଦେଇଥିଲି, ଏ ଚଡ଼ି ଏଠିକି କେମିତି ଆସିଲା? ଓ ମାଇ ଗଡ୍, ଗୌରା, ଗୌରା ଏବେ କଣ କରୁଥିବେ? ସେ କେମିତି ଥିବେ? ମୁଁ ତାଙ୍କୁ ଏଇ ଚଡ଼ି ଗିଫ୍ଟ କରିଥିଲି, ଏ ଚଡ଼ି ହଜି ଯାଇଛି ମାନେ ଗୌରା ନିଶ୍ଚୟ ମତେ ଖୋଜୁଥିବେ, ସେ ପାଗଳ ହେଇଯାଇ ସାରିବେ। ଗୌରା ବୋଧେ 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 ଗୌରାହର ଗାଁରେ ଡ୍ରେଜିଂ ପ୍ରୋଜେକ୍ଟ କେନାଲ ପାଣି ଛାଡ଼ି ଦେଇଛି। ସେ ଚଢ଼ି ଆଜି ଭାସି ଭାସି ଆସି ଆମ ଗାଁ ପାଖ କେନାଲରେ ବି ପହଞ୍ଚି ଯାଇଛି। ଗୌରା ବୋଧେ ଗାଧଉଥିଲା ସମୟରେ ଚଢ଼ିଟି ହଜେଇ ଦେଇଥିବେ, ସେ ବହୁତ ଖୋଜୁଥିବେ। ଗୌରା, ଗୌରା, ତମେ କେମିତି ଅଛ ଗୌରା? ଗୌରା, ମୁଁ ଯାଉଛି ଆଜି ଗୌରାକୁ ଖୋଜିବି। ଗୌରା।
ଭାଇ, ଦିଅ ଗୁପଚୁପ ଦିଅ, ମୋ ଭଉଣୀକୁ ଦିଅ, ଦିଅ ପତ୍ର ଦିଅ।
ଭାଇ, ଭାଇ, ମୋ ଆଖିରେ କଣ ଗୋଟେ ପଡିଗଲା ଭାଇ।
ଜିତି ନେଲୁ।
ନା ନା, ମୁଁ ଜାଣିଛି ଚୁମକିକୁ। ମୋ ଚୁମକି କେବେ ବି ଏମିତି ମୋ ସହିତ କରିପାରିବେନି। ନା, ଏଟା ମୋର ଭୁଲ ଧାରଣା। ମୁଁ ଚୁମକି ବିନା ପାଗଳ ହେଇଯିବି। ମୁଁ ମୋ ସାଙ୍ଗମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଛି, ମୁଁ ଚୁମକିକୁ ଯେମିତି ହେଲେ ଫେରେଇ ନେବି। ନା, ଚୁମକି କେବେ ବି ମୋ ସହିତ ଏମିତି କରିପାରିବନି। ନା।
ଝିଅ ପାଠ ପଢୁଛୁ ତ?
ହଁ ବୋଉ, ପଢୁଛି ପଢୁଛି।
ତୁ ଅଛୁ, ତୁ ଅଛୁ, ନିଶ୍ୱାସରେ ତୁ ଅଛୁ, ତୁ ଅଛୁ, ତୁ ଅଛୁ, ବିଶ୍ୱାସରେ ତୁ ଅଛୁ, ସପନରେ ତୁ ଆଜି ବି ଅଛୁ।
କାନ୍ଦନାରେ ଆଖି ତୁ କାନ୍ଦନା ଆଉ, ଝୁରନାରେ ମନ ତାକୁ ଝୁରନା ଆଉ, ଠକି ଦେଇ ଯିଏ ତତେ ଗଲାରେ ଚାଲି, କେମିତି ଭାବୁଛୁ ତାକୁ ନିଜର ବୋଲି?
ମୋ ଚୁମକି ତ ମତେ ଛାଡି ଚାଲିଗଲା।
ଝୁରିଲେ କି ହବ, ସିଏ କି ବୁଝିବ ତୁ ତାକୁ କେତେ ଭଲ ପାଉ।
ଗୌରା, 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 ମୁଁ ତମ ଚୁମକି। ଗୌରା, ଗୌରା, ମୁଁ ତମ ଚୁମକି। ଗୌରା, ମତେ କଣ ଚିହ୍ନି ପାରୁନ? ଦେଖ ଦେଖ ଗୌରା, ଗୌରା, ମୁଁ ତମ ଚଢି। ଏଇ ଦେଖ ଗୌରା, ଗୌରା, ଦେଖ, ଏଇ ଚଢି ମୁଁ ତମକୁ ଦିନେ ଗିଫ୍ଟ କରିଥିଲି ନା ଗୌରା? ଗୌରା, ତମେ କିଛି କୁହ। ଗୌରା, ମୁଁ ତମର ସେଇ
ଛିଟା ଛିଟା ବରସାରେ
ସେଇ ଚୁମକି। ଗୌରା, ମୁଁ ତମର ସେଇ ଚୁମକି। ତମେ ମତେ କଣ ଚିହ୍ନି ପାରୁନ?
ଚୁମକି।
ହଁ ଗୌରା।
ମତେ ଛାଡି ତମେ କୁଆଡେ ଚାଲି ଯାଇଥିଲ ଚୁମକି? ମୁଁ ତମକୁ କେତେ କୁଆଡେ ଖୋଜିଛି, ତମେ କଣ ମୋ ଦୁଃଖ ବୁଝିଛ? ସେ କଲେଜରୁ ଆରମ୍ଭ କରି ବସ ଷ୍ଟାଣ୍ଡରୁ ଆରମ୍ଭ କରି କେତେ କୁଆଡେ ଖୋଜିଲି, ଲୋକମାନେ ମତେ କେତେ ଥଟ୍ଟା ପରିହାସ କଲେ। ମୁଁ ତମକୁ କେତେ ନ ଖୋଜିଛି। ଆମ ଗାଁ ପିଲା ମତେ କେହି ସାହାଯ୍ୟ କଲେନି। ମୁଁ ବାଧ୍ୟରେ ଅନୁଗୁଳ ଟାଉନ ଆସିବାର ବଡ ନିଷ୍ପତ୍ତି ନେଲି।
ଗୌରା, ସେଦିନ ମୁଁ ମୋ ମାମୁଁ ଘର ଲୋକ ମତେ ବହୁତ ମାରିଲେ ଗୌରା, ବହୁତ ମାରିଲେ। ତାପରେ ମତେ ଅନୁଗୁଳ ଟାଉନ ନେଇ ପଳେଇ ଆସିଲେ ଗୌରା, ଅନୁଗୁଳ ଟାଉନ ନେଇ ପଳେଇ ଆସିଲେ। ମୁଁ ବହୁତ ଚେଷ୍ଟା କରିଛି ଗୌରା ତମ ପାଖକୁ ଯିବା ପାଇଁ, ହେଲେ ମତେ କେହି ଛାଡନ୍ତି ନାହିଁ। ହେଲେ ଆଜି ମୁଁ ଏ ଟ୍ୟୁସନ ଯିବା ବାଟରେ ତମକୁ ଏ ଅବସ୍ଥାରେ ଦେଖି ମୁଁ ପାଗଳ ହେଇଯାଉଛି ଗୌରା, ମୁଁ ପାଗଳ ହେଇଯାଉଛି। ହଉ ଗୌରା, ଗୌରା, ଚାଲ ଚାଲ, ତମେ ମୋ ସହିତ ଚାଲ ଗୌରା, ଚାଲ ଚାଲ। ଆମେ ଅନୁଗୁଳ ଟାଉନ ଛାଡି ଚାଲିଯିବା। ଆମ ଭଲ ପାଇବାକୁ, ଆମ ଭଲ ପାଇବାକୁ ତମ ଘରେ ନା ଆମ ଘରେ କାହାରି ଘରେ ସ୍ୱୀକୃତି ଦେବେନି। ସେଥିପାଇଁ ମୁଁ ତମକୁ କହୁଛି, ଚାଲ ଚାଲ, ଆଜି ଆମେ ଅନୁଗୁଳ ଟାଉନ ଛାଡି ପଳେଇବା ଗୌରା।
ଚାଲ ଚୁମକି, ଚାଲ।
ବସ।
ପଳେଇବା।
ବସ।
ପ୍ରେମ ଆମର ରହିବ ଅମର, ଲେଖା ହବ।